ତେଲ କଡ଼େଇରୁ ବାହାରୁଛି ଗରମାଗରମ ପୁରି ସାଙ୍ଗକୁ ଦୋସା, ରୋଲ୍ ଆଦି। ଗରମ କଡ଼େଇ ପାଖରେ ଛିଡ଼ା ହୋଇ ପୁରି, ସିଙ୍ଗଡ଼ା, ବରା, ଚାଉମିନ, ରୋଲ୍ ବାହାର କରାଯାଉଛି। ଆଉ ଏପଟେ ତରକାରୀ ସାଙ୍ଗକୁ ଚଟନି ରଖାହେଇଛି। ଆରାମରେ ଖାଇବା ଉପଭୋଗ କରୁଛନ୍ତି ଲୋକେ। ଗଳି କନ୍ଦିରେ ଟିଫିନ୍ ଦୋକାନ ଅଛି, ତଥାପି ଏଇ ମା ଝିଅଙ୍କ ଯୋଡ଼ିରେ ତିଆରି ହୋଇଥିବା ଖାଦ୍ୟ କୁଆଡ଼େ ବେଶ୍ ସ୍ୱାଦିଷ୍ଟ। ଆଉ ଝିଅର ସ୍କୁଲ ଟାଇମ୍ ହୋଇଗଲେ ମା ଏକା। ଦର୍ଶକବନ୍ଧୁ, ବଞ୍ଚିବା ପାଇଁ ପେଟରେ ଦାନା ଦିମୁଠା ଯେମିତି ଜରୁରୀ, ଶିକ୍ଷା ବି ସେତିକି ଜରୁରୀ। ସେଥିପାଇଁ ତ ପରିସ୍ଥିତିର ଦାସ ପାଲଟିଥାଏ ଅଭାବୀ ପରିବାର। ବାପା ପକ୍ଷାଘାତର ଶିକାର ହେବା ପରେ ନିଜ ମନରେ କିଛି କରିବାର ଅପାର ସ୍ୱପ୍ନ ନେଇ ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛି ଝିଅ। ପାଠପଢ଼ା ସାଙ୍ଗକୁ ପରିବାର ଚିନ୍ତା, ତେଣୁ ମାଙ୍କ ସହ ଝୁମ୍ପୁଡ଼ି ହୋଟେଲରେ କାମ କରି ଭବିଷ୍ୟତରେ ପାଠ ପଢ଼ି ପାଇଲଟ ହେବାର ସ୍ୱପ୍ନ ଦେଖୁଛନ୍ତି ଏସ୍ ଲିପ୍ସା।
ଆଉ ମୋ ସ୍ୱପ୍ନ ପାଇଲଟ ହେବାର ରହିଛି। ଆଉ ପରିବାରରେ ମା, ବାବା, ବଡ଼ ଭଉଣୀ ଗୋଟେ ଅଛି ଆଉ ମୁଁ ରହୁଛୁ। ଆଉ ପରିବାର ଚଳୁଛି। ଗୋଟେ ଆମ ହାଇସ୍କୁଲ ସାମ୍ନାରେ ଗୋଟେ ହୋଟେଲ ଅଛି, ଟିଫିନ୍ ଦୋକାନ ଗୋଟେ କରିଛୁ ଓ ଟିଫିନ୍ ବିକି ଚଳାଉଛୁ। ବାପାଙ୍କ ଦେହ ତ ମେ ବି 6 ବର୍ଷ ତଳେ ପାରାଲାଇସ୍ ଆଟାକ୍ କରିଥିଲା, ଏବେ ଫିଟ୍ସ ବି ଅଛି। ଆଉ ବଡ଼ ଭଉଣୀ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି। ଆଉ ମୁଁ ଆଉ ମୋ ମା ବୋଲେ ମେନ୍ ତ ମା ଏକା କରୁଛନ୍ତି ହୋଟେଲ ଫୋଟେଲ ସବୁ କିଛି, ଆଉ ମୁଁ ଛୋଟ ମୋଟ ସାହାଯ୍ୟ ଟିକେ କରି ପକଉଛି ମାଆଙ୍କୁ। ମୁଁ ଆମ ହୋଟେଲରେ ଟିଫିନ୍ ସର୍ଭ କରିବାରେ, ତାପରେ ପୁରି ଛଣାଛଣିରେ, ତାପରେ ଇଭିନିଂରେ ଆସିକିନା ଟିଫିନ୍ ସର୍ଭ କରିବାରେ, ତାପରେ ରାତିରେ ଯେଉଁ ରୁଟି ହେଉଛି ରୁଟି ବନେଇବାରେ ସାହାଯ୍ୟ କରୁଛି। ପାଠ ପଢ଼ାରେ ସେମିତି ଏକା ଦୋକାନ ବେଲେ ସକାଳୁ ଉଠିକିନା ପଢ଼ୁଛି, ତାପରେ ଦୋକାନରୁ ଗଲା ପରେ ରାତିରେ ମ୍ୟାନେଜ୍ ହେଇଯାଉଛି।
ଏ ହେଉଛନ୍ତିଏସ ଲିପ୍ସା ସ୍ୱାମୀ। ଘର ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦରରେ। ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ଲିପ୍ସା। ସକାଳ ହେଲେ ପ୍ରଥମେ ଟ୍ୟୁସନ ସାରି ବାହାରି ଆସନ୍ତି ମାଙ୍କୁ ସାହାଯ୍ୟ କରିବା ପାଇଁ ଏହି ଦୋକାନରେ। କିଛି ସମୟ ସାହାଯ୍ୟ କରିବା ପରେ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ କୋଷାମଗୁଡ଼ାକୁ ପାଠ ପଢ଼ିବା ପାଇଁ ବାହାରି ପଡ଼ନ୍ତି। ପାଠ ବହୁତ ଭଲ ପଢ଼ୁଥିବାରୁ ସ୍କୁଲ ପ୍ରଧାନ ଶିକ୍ଷକ କୁହନ୍ତି। ଆଉ ସ୍କୁଲରୁ ଫେରିବା ପରେ ମାଙ୍କୁ ପୁଣି ସହଯୋଗ କରିବା ପାଇଁ ବାହାରି ଆସନ୍ତି ଟିଫିନ୍ ଦୋକାନକୁ। ରାତି ଯାଏଁ ବନ୍ଧା ପଡ଼ନ୍ତି ସେଇ ଦୋକାନରେ। ବିଳମ୍ବିତ ରାତିରେ ଦୋକାନ ବନ୍ଦ ହେବା ପରେ ଲିପ୍ସା ବିଶ୍ରାମ ନ ନେଇ ପାଠପଢ଼ାରେ ଲାଗି ପଡ଼ନ୍ତି। କାରଣ ସ୍ୱପ୍ନ ରହିଛି ଭବିଷ୍ୟତରେ ପାଠ ପଢ଼ି ସେ କୁଆଡ଼େ ପାଇଲଟ ହେବେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଗକୁ ଭଲ ପାଠ ପଢ଼ି ଷ୍ଟାଇପେଣ୍ଡ ପାଇଁ ଉଚ୍ଚଶିକ୍ଷା ଲାଭ କରିବେ ବୋଲି ସେ ଆଶା ରଖିଛନ୍ତି।
ଆଉ ହଜବେଣ୍ଡ ମୋର ବାଙ୍ଗାଲୋର କାମ କରୁଥିଲେ। ତାଙ୍କୁ ହଠାତ୍ ପାରାଲିସ୍ ହେଲାରୁ ଆମେ ସେଠି ଛାଡ଼ିକିନା କୋଷାଗୁମୁଡ଼ା ଆସିଲୁ। ଆଉ ନିଜ ଜାଗାରେ ରହିକି କାମ କରିବାକୁ ଟିକେ ଲାଜ ଲାଗିଲା। ସେଟା ପାଇଁ ଏଠି କିଏ ଜାଣିନୁ, ତାଙ୍କର ସବୁ ସାଙ୍ଗସାଥି ଥିଲେ, ଆମେ ଏଠି ଆସିକି କାମ କଲୁ। ତାଙ୍କେ ଟିକେ ଯାହା ସାହାଯ୍ୟ କରୁଥିଲେ, ଏବେ ତ ପୁରା ଭଲ ବି ହେଇନାହାନ୍ତି, ଅଳ୍ପ ଟିକେ ଭଲ ହେଇଛନ୍ତି। ମୁଁ ଦୋକାନଟା ଚଲେଇଛି 5 ବର୍ଷ ହେଲାଣି। ଆଉ ବଡ଼ ଝିଅ ଥିଲା, ସେ ସାହାଯ୍ୟ କରୁଥିଲା, ସେ ଏବେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ପଳେଇଛି। ସାନ ଝିଅ ଅଛି, ଏବେ ଟିକେ ସାହାଯ୍ୟ କରୁଛି ଆଉ।
ପାଠ ପଢା ସହିତ ଦୋକାନ କାମ ସେ କେମିତି ମ୍ୟାନେଜ କରୁଛି?
ନାଇଁ, ମ୍ୟାନେଜ କରୁଛି, ଭଲ ବି ମ୍ୟାନେଜ କରୁଛି। ରାତିରେ ଏଠୁ ଚାଲିଲା ପରେ ପାଠ ପଢୁଛି। ହଁ ସାର୍, ସେ ସାନ ବେଳଠୁ ବୁଲି ପାରୁଛି। ହେଲାଣି 5 ବର୍ଷ ହେଲାଣି, ସେତେବେଳେ ସେ ପଞ୍ଚମ ପଢୁଥିଲା, ସେବେଠୁ ମତେ ସାହାଯ୍ୟ କରନ୍ତି 2 ଜଣ ଯାକ।
ସେ ଏଲ୍ ଲିପ୍ସା ସ୍ୱାମୀ ଆମ ଦଶମ ଶ୍ରେଣୀର ଛାତ୍ରୀ। ସେ ପିଲାଟି ମୁଁ ଦେଖୁଛି ରେଗୁଲାର ସ୍କୁଲ ଆସୁଛି ଆଉ ପାଠ ମଧ୍ୟ ଭଲ ପଢ଼ୁଛି। ଦିନେ ମୁଁ ପଚାରିଲି, ତୁ କ'ଣ ହବୁ? ସେ କହିଲା ପାଇଲଟ ହେବି ବୋଲି। ହେଲେ ସେ ମୁଁ ଆମର ସ୍କୁଲ ପାଖାପାଖି ତାର ଯେଉଁ ତାଙ୍କର ଗୋଟେ ହୋଟେଲ ଅଛି, ହୋଟେଲରେ ମଧ୍ୟ ମୁଁ ଦେଖୁଛି ସେ ମାନେ ସ୍କୁଲ ପୂର୍ବରୁ, ସ୍କୁଲ ଆସିବା ପୂର୍ବରୁ ସେଠି ତ ମାଆଙ୍କ ସହିତ ମାନେ ସେ ମାନେ ଗାରି, ଇଡ଼ଲି ଏସବୁ ତିଆରି କରନ୍ତି, ତା ମାଆଙ୍କୁ ସାହାଯ୍ୟ କରନ୍ତି କାମରେ। ଆଉ ପାଠ ତ ତାର ଭଲ ଅଛି, କିନ୍ତୁ ତାର ମାନେ ସରକାର ତରଫରୁ ମାନେ ଯେହେତୁ ସେ ଗରିବ ପିଲାଟି, ତାଙ୍କର ଘରେ ତାଙ୍କ ବାପା ପାରାଲାଇସିସ୍ ଅବସ୍ଥାରେ ଅଛନ୍ତି, ଯଦି ସେ ତାଙ୍କୁ କିଛି ସରକାରରୁ ସାହାଯ୍ୟ ମିଳିଥାନ୍ତା ତାହେଲେ ସେ ଟିକେ ସେ ଯେଉଁ ପାଇଲଟ ହେବାର ଯେଉଁ ସ୍ୱପ୍ନ ଦେଖିଛି ସେ ସାକାର ହେଇଥାନ୍ତା।
ପରିବାର କହିଲେ ବାପା ଏସ୍ ମୋହନ ସ୍ୱାମୀ, ମା ଏସ୍ ବେବି ସ୍ୱାମୀ ଆଉ ଦୁଇ ଝିଅ। ଦିନ ଥିଲା ସୁରୁଖୁରୁରେ ହସଖୁସିରେ ଏହି ପରିବାର ବି ଚାଲୁଥିଲା। ବାପା ଏସ୍ ମୋହନ ସ୍ୱାମୀ ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ। ହଠାତ୍ 6 ବର୍ଷ ତଳେ ମାଡ଼ି ଆସିଲା ଦୁଃଖର ପାହାଡ଼। ବାପା ମୋହନଙ୍କୁ ପକ୍ଷାଘାତ ହେଲା ଆଉ ତାପରେ ଫିଡ୍ସ ସମସ୍ୟା ଦେଖାଦେଲା। ତେଣୁ ସେ ଆଉ କୌଣସି କାମ କରିପାରୁନଥିବା ବେଳେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଲା। ଆଉ ତାପରେ ମା ଆରମ୍ଭ କଲେ ଜଳଖିଆ ଦୋକାନ। ଅନ୍ୟପଟେ ବଡ଼ ଝିଅ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ରହୁଥିବା ବେଳେ ସାନ ଝିଅ ଏସ୍ ଲିପ୍ସା ମାଙ୍କ ସହିତ ହୋଟେଲରେ କାମ କରିବା ସହ ପାଠ ପଢ଼ି ପାଇଲଟ ହେବାର ସ୍ୱପ୍ନ ଦେଖୁଛନ୍ତି। ପରିସ୍ଥିତିରେ ପଡ଼ି ଏମିତି ଅନେକ ପରିବାର ଦୁଃଖରେ ସଂଗ୍ରାମ କରୁଛନ୍ତି। କିନ୍ତୁ ଆଜିର ଏ କାହାଣୀ ଥିଲା ଅତ୍ୟନ୍ତ ଦୁଃଖଦାୟକ ସହ ପ୍ରେରଣାଦାୟକ।
କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ଯଦି ଏହି ପରିବାରକୁ ତଥା ପାଠ ପଢ଼ିବା ପାଇଁ ଝିଅକୁ କିଛି ସହଯୋଗର ହାତ କିଏ ବଢ଼ାନ୍ତେ, ତାହେଲେ ହୁଏତ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ସୁବିଧାରେ ପହଞ୍ଚି ପାରନ୍ତେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।